ଭେନେଜୁଏଲାରେ ଅପରେସନ ମଧ୍ୟରେ ଆଉ ଜଣେ ବରିଷ୍ଠ ଆମେରିକୀୟ ସାମରିକ ଅଧିକାରୀ ଇସ୍ତଫା ଦେଇଛନ୍ତି। ଆମେରିକୀୟ ଗଣମାଧ୍ୟମ ଅନୁସାରେ ସାଉଥ କମାଣ୍ଡର ମୁଖ୍ୟ ନୌସେନା ଆଡମିରାଲ ଆଲଭିନ୍ ହୋଲସି ଇସ୍ତଫା ଦେଇଛନ୍ତି। ହୋଲସିଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ଥିଲା, କିନ୍ତୁ ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ସହିତ ଉତ୍ତେଜନା ଯୋଗୁଁ ସେ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଅକ୍ସିଓସ୍ ଅନୁସାରେ ହୋଲସି ଭେନେଜୁଏଲା ସୀମାରେ ଜାହାଜ ଉପରେ ନଜର ରଖିବା ପାଇଁ ଦାୟୀ ଥିଲେ। ହୋଲସି ଭେନେଜୁଏଲାରେ ଆକ୍ରମଣ କରିବାକୁ ଚାହୁଁନଥିଲେ, କିନ୍ତୁ ଆମେରିକା ସରକାର ସେଠାରେ ଏକ ବଡ଼ ଅପରେସନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଆସିବା ପରଠାରୁ ବରିଷ୍ଠ ସାମରିକ ଅଧିକାରୀଙ୍କ ଇସ୍ତଫା ଜାରି ରହିଛି। ଗତ 3 ମାସରେ ଆଠ ଜଣ ଶୀର୍ଷ କମାଣ୍ଡର ସ୍ତରୀୟ ଅଧିକାରୀ ଇସ୍ତଫା ଦେଇଛନ୍ତି। ସେମାନଙ୍କ ମଧ୍ୟରେ Joint Chiefs General Charles Q Brown Junior, NSA General Tim Hugh, ନୌସେନା ଅପରେସନ ମୁଖ୍ୟ admiral Lisa ପ୍ରାଣ୍ଟିଟି, coast guard commandant admiral Linda Fagan ଏବଂ ପ୍ରତିରକ୍ଷା ନବସୃଜନ ୟୁନିଟ୍ ମୁଖ୍ୟ ଡଗ୍ ବେକ୍ ଅନ୍ତର୍ଭୁକ୍ତ। ଆକର୍ଷଣୀୟ ଭାବରେ ଏହି ସମସ୍ତ ଅଧିକାରୀଙ୍କ ଇସ୍ତଫା ସରକାର ସହିତ ସଂଘର୍ଷ ଯୋଗୁଁ ହୋଇଥିଲା। ସମ୍ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରତିରକ୍ଷା ସଚିବ ପିଟର ହେଗସେଥ୍ ଏକ ସେନା କାର୍ଯ୍ୟକ୍ରମରେ ଏକ ବିବୃତ୍ତି ଦେଇଥିଲେ। ପରାମର୍ଶ ଦେଇଥିଲେ, ଯେଉଁମାନେ ଯୁଦ୍ଧ କରିପାରିବେ ନାହିଁ, ଯେଉଁମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ନୁହନ୍ତି, ସେମାନେ ସେନାରୁ ଦୂରେଇ ରହିବା ଉଚିତ। ଅକ୍ସିଓସ୍ ଅନୁସାରେ କିଛି ଇସ୍ତଫା ବିବାଦ ଯୋଗୁଁ ହୋଇଥାଇପାରେ, କିନ୍ତୁ ଅଧିକାଂଶ ଟ୍ରମ୍ପଙ୍କ ପ୍ରବୀଣଙ୍କୁ ନିଯୁକ୍ତି ଦେବା ପାଇଁ ଚାପ ପକାଇଥିଲେ। ଡୋନାଲ୍ଡ ଟ୍ରମ୍ପ 2016ରୁ 2020 ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ରିପୋର୍ଟ ଅନୁସାରେ ପ୍ରଥମ ଥର ପାଇଁ ଆମେରିକୀୟ ସେନା ଅଭିଜ୍ଞତାର ଅଭାବ ଅନୁଭବ କରୁଛି। ଅନେକ ଶୀର୍ଷ କମାଣ୍ଡର ସେମାନଙ୍କ ପଦବୀ ଛାଡ଼ି ଦେଇଛନ୍ତି ଏବଂ ନୂତନ ନିଯୁକ୍ତି ପାଇଥିବା ଲୋକଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନଙ୍କ ପାଖରେ ପୂର୍ବ କମାଣ୍ଡରଙ୍କ ଅଭିଜ୍ଞତା ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।